ଦେଖିପାରୁଥିବେ, ବର୍ଷା ପବନ ପୁରା ଜୋରସୋର ହେଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଦେଖିପାରୁଥିବେ, ମୁଁ ଆଜି ମର୍ଣ୍ଣିଂରେ ଓଟ୍ସ ବନାଉଛି। ତ ଓଟ୍ସ ବନାଉଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଡେଲି ରୁଟିନ୍ ମୁଁ ଆଜି ଆପଣମାନଙ୍କୁ ସେୟାର କରୁଛି। ଯଦି ଆପଣମାନଙ୍କର ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାକି ମୁଁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଚାଲନ୍ତୁ, ମୁଁ ଏବେ ଓଟ୍ସ ବନାଉଛି, ତାପରେ ନେକ୍ସଟ କ'ଣ କରୁଛି, ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଜାଣିପାରିବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏମିତି ଓଟ୍ସ ବନାଏ। ତ ଆପଣମାନେ କେମିତି ଓଟ୍ସ ବନାନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ କେମିତି ଓଟ୍ସ ମୋର ଲାଗିଲା ମୋତେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, ନେକ୍ସଟ ଆମେ ଯିବା। ଲଞ୍ଚରେ ପୋହଳା ମାଛ ତରକାରୀ ହେବ। ପୋହଳା ମାଛ ତରକାରୀ ପାଇଁ ଦେଖିପାରୁଥିବେ, ମୁଁ ମସଲା ରେଡ଼ି କରିଦେଇଛି। ପୋହଳା ମାଛ ଏଠି ଅଲରେଡ଼ି ଅଛି। ତ ଏଠି ମୁଁ ନେଇଛି ଜିରା, ସୋରିଷ ଆଉ ଟମାଟୋ ଟିକେ ନେଇଛି। ତାପରେ ନେଇଛି କ'ଣ, ହଳଦୀ ଟିକେ, ଲୁଣ ଟିକେ ପକାଇଦେବେ ତ ଭଲ କଲର୍ ଆସେ। ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା। ମୁଁ ଏବେ ପୁରା ତରକାରୀ ପୁରା ବନେଇ ସାରିଲିଣି। ତ ମୋର ଆଉ ଠିକ୍ସେ ମନେ ନଥିଲା, ମୁଁ ଆଉ ସେୟାର ବି କଲିନି ତରକାରୀ କେମିତି କ'ଣ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ପିତା ଶାଗ କିଣା ହେଇକି ଆସିଥିଲା। ତ ପିତା ଶାଗ ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ପିତା ଶାଗ ଏଠି ଭାଜିଦେବା। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। କେମିତି ମୋର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସବୁଦିନ ପାଇଁ। ଚାଲନ୍ତୁ, ତରକାରୀ ଆମର ଫୁଟିଗଲାଣି। ଏବେ ମୁଁ ମାଛ ପକାଇ ଦେଉଛି, ଦେଖିପାରୁଥିବେ। ତାପରେ ଲାଷ୍ଟକୁ ଆମ୍ବୁଲ ଦେବି। ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ଆଣ୍ଡ କେଉଁ ଭଳିଆ ଆପଣମାନଙ୍କୁ ଭିଡ଼ିଓ ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇଲେ ତ ମୁଁ ସେଇଭଳିଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଯଦି ମୋତେ ଭଲ ପାଇବା ନଦେଲେ ତ ମୋ ଭିଡ଼ିଓ ଇଣ୍ଟରେଷ୍ଟ ଲାଗୁନି ମୋତେ କରିବା ପାଇଁ। ତ ଆପଣମାନେ କମେଣ୍ଟ କରନ୍ତୁ, ଦେନ୍ ମୁଁ ଭିଡ଼ିଓ ଆଣିବି, ସବୁଦିନ ଆଣିବି, ସବୁଦିନ ଆଣିବା ପାଇଁକା ଟ୍ରାଏ କରିବି। ଚାଲନ୍ତୁ, ମୁଁ ଏବେ ନେକ୍ସଟ କ'ଣ କରୁଛି, ଚାଲନ୍ତୁ ଦେଖିବେ, ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଅଲରେଡ଼ି ଅଲମୋଷ୍ଟ ହେଇଗଲାଣି ତରକାରୀ, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଏବେ 2ଟା ଏଥିରେ ଆମ୍ବୁଲ ନେଇଛି। ଆଉ ଟିକେ ଖଟା ଖଟା ଲାଗିଲେ ସୋରିଷ ଝୋଳ ଟିକେ ଭଲ ଲାଗେ। ଚାଲନ୍ତୁ, ଏଠି ଦେଖିପାରୁଥିବେ, ପୁଅ ତାର ଷ୍ଟଡି ରୁମ୍ରେ ସେ କେମିତି ପାଠ ପଢ଼ୁଛି ମନକୁ ମନ। ପୁରା ସୁନା ପିଲା ହେଇଯାଇଛି ସେ ଆଜିକାଲି। ଦେଖନ୍ତୁ ସେ କ'ଣ କରୁଛି କ'ଣ।
Wow, beautiful.
ଏଠି କଣ ଅଛି? ଏଠି କଣ ଅଛି?
Oh my God.
ଏଠି କଣ ମାରିଦେବା ଅଛି, ଦେଖାଉଛି।
Looking so beautiful.
ହଁ ଯେ, ଶୁଣୁନା, ତମେ ଏଇଠି ରହିବ? ଏଇଠି ହାମ୍ ଖାଇବା, ହାମ୍?
ନାଇଁ, ଖାଉ।
ଆଉ?
ଖଟାରେ ଖାଉଛି।
ଫୋପାଡ଼ନ୍ତୁନି, ଦିଅ ଦିଅ ଦିଅ। ତମେ କୋଉଠି ଶୋଉଛ କି?
ଏଇଠି।
ଏଇଠି ଶୋଇବ? ତମେ କ'ଣ କୁନି ବେବି କି? ତମେ କ'ଣ କୁନି ବେବି ହେଇଛ?
ଆଗରୁ ବି କୁନି ବେବି ଥିଲି।
ଏଇଟା କାହାର ଦୋଳିଟା? କାହାର ଦୋଳିଟା? କାହାର? ହଁ।
ମୋ କଥା।
କାହା ଦୋଳି ଏଇଟା ବାବା?
ମୋ କଥା।
କାହା ଦୋଳି?
ହଁ।
କାହା ଦୋଳି ଏଇଟା?
ମୋ ଦୋଳି, ମୋ ଦୋଳି।
ଓହୋ, ତମେ କ'ଣ ଖାଇବ ଏଇନେ? ଭାତ ଖାଇଦବ?
ନାଇଁ, ଖାଇବିନି, ଆଉ ଟିକେ ପରେ।
ଆଉ ଟିକେ ପରେ ଖାଇବ? ତାହେଲେ ତମେ ଯାଉନ, ଡ୍ରଇଂ କରିବ, ଚାଲ।
ମୁଁ ଖେଳିବି ଏବେ।
ଖେଳିବ? ଦେଖ ଦେଖ ଦେଖ, ଏଇଟା କ'ଣ ହେଲା?
କଣ?
ଏଇଟା କ'ଣ ବାହାର କଲ ତମେ?
ଏଇଟା କିଛି ନୁହଁ।
ଏଇଟା କାଢ଼, କାଢ଼ନି, ଏଇଟା ଥୋଇଦିଅ। ପଳେଇ ଆସ ତମେ, ଆସ ହରି, ପଳେଇ ଆସ। ପୁପୁ ଯାଇଥିବ, ସ୍କୁଲ ଯାଇଥିବେ ପୁପୁ। ପୁପୁ ଆସିଲେ ବସିକି ଖେଳିବ।
ଏଇଟା ହେଲା ମୋ ଖଣ୍ଡା।
ହଁ କି?
ମାନେ ମୋର ଏବେ ଲଞ୍ଚ ଆସିଗଲା। ଲଞ୍ଚରେ ଭାତ, ମାଛ ତରକାରୀ। କଣ୍ଟା ମାଛ ମୁଁ ଖାଇପାରେନି, ତ ଛୋଟଟା ଆଣିଛି। ଆମ୍ବ ଆଚାର ଆଉ ସେଟା ପିତା ଶାଗ ଭଜା। କେଉଁମାନେ ଖାଇବା ଆସନ୍ତୁ।
ଦେଖିପାରୁଥିବେ ସାଙ୍ଗମାନେ, ତାର ପୁଅର ମାମା ତା ପାଇଁ ସରପ୍ରାଇଜ୍ ଆଣିଛି, ଦେଖିପାରୁଥିବେ। ସିଏ ଆଜି ଜିଦି କରୁଥିଲା ତା ସହିତ ଯିବ ବୋଲି ଅଫିସ୍, ତାକୁ ସେ ନେଇନଥିଲା, ତ କାନ୍ଦି କାନ୍ଦି ସେ ରହିଥିଲା। ତ ସେଥିପାଇଁ ତା ପାଇଁ ଗୋଟେ ସରପ୍ରାଇଜ୍ ଆସିଛି, ଦୁଇଟା ଦୁଇଟା ସରପ୍ରାଇଜ୍ ଦେଖିପାରୁଥିବେ। ତ ଏମିତି ଚାଲିଛି ତାଙ୍କର ମା ପୁଅଙ୍କର ପ୍ରେମ।
କି ପ୍ରେମ ଲୋ ମା, ମା ପୁଅଙ୍କର। କଣଟା ସେଇଟା?
ବର୍ତ୍ତମାନ ଦେଖିପାରୁଥିବା ଆମର ଏବେ ଆମ୍ବ ଛେଚା ପ୍ରସ୍ତୁତି ଚାଲିଛି। ଚାଲନ୍ତୁ, ଏବେ ବର୍ତ୍ତମାନ ଆମ୍ବ ଗଛ ଆମ୍ବ ଏଇଟା ବହୁତ ମିଠା। ଆଉ ଏଇ ଆମ୍ବକୁ ବର୍ତ୍ତମାନ ଆମ୍ବ ଇଚ୍ଛା ହେଲା ଖାଇବା ପାଇଁ, ଆମ୍ବ ଚଟଣି ଟିକେ। ଚାଲନ୍ତୁ, ଆମର ମହାଶୟ ଦିଦି ବନାଉଛନ୍ତି। କୋଇଲି ଭାଇ କିଏ ରେ ମୁଁ ରେ, ତୋ ସାନ ଭାଇ କିଏ ରେ ମୁଁ ରେ। ନା ଏଇଟା ଟି ଓଫ, ଛେପ ଖାଲି ଢୋକି ଯା। ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ଦେଖନ୍ତୁ, ଏବେ ଚାଲିଛି ଆମର ପ୍ରୋସେସିଂରେ ଅଛି ବର୍ତ୍ତମାନ। ଚାଲନ୍ତୁ, ମୁଁ ତ ଚା ଟିକେ ପିଇଛି, ଚା ଇଏ କରି କରି ମୋର ଆମ୍ବିଳା ହେଇଗଲାଣି। ଦେଖନ୍ତୁ, ପୁରା ନାଳ ଗଳିଗଲାଣି, ଦେଖିପାରୁଥିବେ। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଚାଲନ୍ତୁ ଦେଖିବା। ନା ଆମ ସୋନି, ସୋନି ହେଉଛି ପିଆଜ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ସୋନି ଆଉ ତାଙ୍କ ଭାଉଜ ଦେଖିପାରୁଥିବେ। ଆମ ସୋନିଙ୍କୁ ଦେଖନ୍ତୁ, ଲାଜେଇ ଯାଉଛନ୍ତି, ପୁରା ଝାଉଁଳି ଯାଉଛନ୍ତି ଆଉ ଲୁଚି ଲୁଚି ରିଲ୍ସ କରୁଛନ୍ତି ଛାତ ଉପରେ। ଆଉ ଆମ ନାନୀଙ୍କର ଆଜି ଟିକେ ଇଚ୍ଛା ହେଲା ଟିକେ ଆମ୍ବ ଚଟଣି ଖାଇବାକୁ, ତ ସେଥିପାଇଁ। ଆଉ ଆଜ୍ଞା
ଇଏ କରିକି ଆଣିଥିଲେ ଭଲ ଲାଗୁଥିଲା ଯେ, ଏବେ ରାଗ କରିଦେଇଥିଲା।
ଆଜ୍ଞା, ଆଉ ଏ ମହାନ ବ୍ୟକ୍ତି ଜଣକ ଦେଖିଥିବ, ଦେଖିବ
ପ୍ରବଳ ରାଗ କରିଦେଇଥିଲା।
ଜାଣିଥିବେ, ମହାନ ବ୍ୟକ୍ତି ପୁରା ବିଜି ଅଛନ୍ତି। ବହୁତ ଛୋଟ ଛୁଆ ହେଇଛନ୍ତି, ଦିନ ଦିନ କ୍ରିକେଟ ଖେଳୁଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଆମେ କରିବା। ରାତିରେ ଖାଇବା କଥା କହିଦିଅ, ଅର୍ଡ଼ର ଦେଇଦିଅ। ତମର ବିରିୟାନୀ, ଭେଜ ବିରିୟାନୀ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତି କରିବା ଆମ୍ବ ଛେଚା। ଆମ୍ବ ଛେଚା ପାଇଁ ମୁଁ ଏଠି 3ରୁ 4ଟା ଆମ୍ବ ନେଇଛି। ସେଥିରେ ପିଆଜ, ଗୋଲି ପିଆଜ, ଅଦା, ଲଙ୍କା, କଞ୍ଚା ଜିରା ଟିକେ ପକାଇଦେବେ ଆଉ ଭାଜିକି ଟିକେ ପକାଇଲେ ଆହୁରି ତା'ର ଟିକେ ମାନେ ସ୍ମେଲଟା ଭଲ ଆସେ। ତାପରେ ଆପଣମାନେ ଟିକେ ଲୁଣ ପକାଇଦେବେ, ବାସ୍ ତାକୁ ଭଲ କିନା ପେଷ୍ଟ ବନେଇଦେବେ। ଆଉ ଆପଣମାନେ ଯଦି ଚିନି ଖାଇବେ ତାହେଲେ ଚିନି ପକାଇ ପାରିବେ। ଚାଲନ୍ତୁ, ଆମେ ଏହାକୁ ପେଷ୍ଟ ବନେଇଦେବା। ତାପରେ ଜିରାକୁ ଟିକେ ହାଲକା ଉଷୁମ କରିକିନା ପକାଇବେ। ଲୁଣ ଟିକେ, ଚିନି ଯଦି ପକାଇବେ ପକାଇବେ, ଧନିଆ ପତ୍ର ଥିବ ଯଦି ପକାଇବେ, ନହେଲେ ପୁଦିନା ପତ୍ର ଯଦି ଥିବ ପକାଇ ପାରିବେ। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ତାପରେ ଲୁଣ ଟିକେ ପକାଇଦିଅ। ତାପରେ ଟିକେ ଲୁଣ, ଟିକେ ଚିନି ଟିକେ ପକାଇଦେବେ, ଥୋଡ଼ା ସା ସୁଗାର। ତାପରେ ଭଲକିନା ଗ୍ରାଇଣ୍ଡିଙ୍ଗ କରିଦେବେ ଆପଣମାନେ। ପୁରା ମାନେ ଏତେ ରାଗ, ପୁରା ମାନେ ନାକ ପଡ଼ିଲାଣି ପୁରା, ଏତେ ରାଗ ଜଣାପଡ଼ୁଛି। ଆଉ ଦେଖିବାକୁ ତ ସେମିତି ହିଁ ପୁରା ଲାଗୁଛି। ଖାଇଲା ପରେ କହିବି କେମିତି କ'ଣ ହେଇଛି। ପାଟିରୁ ପୁରା ଲାଳ ଗଲାଣି, ଦେଖିପାରୁଥିବେ। ଚାଲନ୍ତୁ, ତାକୁ ଗୋଟେ ଡିଶ୍କୁ କାଢ଼ିଦେବା।
ଦେଖନ୍ତୁ ସାଙ୍ଗମାନେ, ଆମର ଅଲରେଡ଼ି ଆମ୍ବ ଚଟଣି ରେଡ଼ି ହେଇଯାଇଛି। କେମିତି ହେଇଛି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ନେକ୍ସଟ ଦେଖନ୍ତୁ ଭିଡ଼ିଓକୁ। ପୁରା ପାଟିରୁ ଲାଳ ଗଲାଣି।
କ'ଣ ବନଉଛ କି? ଏଇଟା କ'ଣ ବନଉଛ କି? ସ୍ନୋମ୍ୟାନ୍ ବନଉଛ କି ତମେ? ବାବାନି, କ'ଣ କରୁଛ ତମେ? କ'ଣ କରୁଛ ତମେ? ଏଇ ଲୋକଟିକୁ ଦେଖନ୍ତୁ, ଏଡ଼ିଟିଂ, ନୂଆ ନୂଆ ଏଡ଼ିଟିଂ ଶିଖୁଛନ୍ତି, ନୂଆ ନୂଆ ଏଡ଼ିଟିଂ ଶିଖୁଛନ୍ତି ମୋଠୁ କପି ପେଷ୍ଟ କରିକି, କପି କ୍ୟାଟ୍। ଦେଖିପାରୁଥିବେ, ଏଡ଼ିଟିଂ କରାହେଉଛି। ଜଣା ନାହିଁ କିଛି, କିନ୍ତୁ ଫିର୍ ବି ଟ୍ରାଏ କରୁଛନ୍ତି ଆଉ ମହାନ ବ୍ୟକ୍ତି ଜଣଙ୍କ।
ସବୁ ଲୋକମାନେ ଦେଖନ୍ତୁ, ଏଇଟା କେମିତି ଏଇନା ଦେଖ, ଗାଇବା ଫେରିବ।
କ'ଣ ମ୍ୟାଜିକ୍ କରୁଛ କି?
ଓମ୍ ସିଂ କାହା ଦେଖିଲ ଆବରକା ଛାବରା ଗିଲି ଗିଲି ଛୁ। ଦେଖ, ଗାଇଲା ଫେରିଗଲା, ଆସିଯିବ ଗାଇଲା। ଦେଖ।
ଓ ମାଇ ଗଡ୍, କ'ଣ ଦେଖେଇବ ନା?
ଆଉ ଅଛି।
ସାଙ୍ଗମାନଙ୍କୁ ଦେଖେଇବ ନା?
ଆଉ ଆଉ ଦେଖ।
ଏମିତି ଏମିତି ଦେଖେଇବ ନା? ହାତରେ ଦେଖେଇବ ନା?
ଆଉ ଅଛି ନା ସାଙ୍ଗମାନେ, ଆଉ ଅଛନ୍ତି।
ନା, ନାହିଁ। ଆଉ ଥରେ ପୁଣି ନେଇ ଆସ।
ଆଉ ଥରେ।
ହଁ। ଓ ମାଇ ଗଡ୍, ଆଜ୍ଞା। ଦେଖନ୍ତୁ ସାଙ୍ଗମାନେ, କେତେ ମୋ ପିଲାଟା କେତେ ସୁନ୍ଦର ମ୍ୟାଜିକ୍ ଦେଖାଉଛି। ଆଉ ଯଦି ଭଲ ଲାଗେ କ'ଣ କରିବେ? ଭିଡ଼ିଓ ଭଲ ଲାଗିଲେ, ମୋ ମ୍ୟାଜିକ୍ ଭଲ ଲାଗିଲେ କହୁନୁ। ଯଦି ମୋ ମ୍ୟାଜିକ୍ ଭଲ ଲାଗେ ତାହେଲେ କହ।
ଆଉ ନାହିଁ, ସବୁ ଗାୟବ ହେଇଗଲା।
ଗାୟବ ହେଇଗଲା।
ସାଙ୍ଗମାନେ ଦେଖ, କେମିତି ବାହାରିଗଲା। ଆଉ ଥରେ କରୁଛି। ଆକାବଦମନ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଚ୍ୟାନେଲକୁ।
କ'ଣ କରିବେ?
ସବସ୍କ୍ରାଇବ୍ କରିବେ।
କ'ଣ କରିବେ?
ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଭିଡ଼ିଓ ଅଛି ନା, ସବସ୍କ୍ରାଇବ୍ କରିକି ବେଲ୍ ନମ୍ବରକୁ
କ'ଣ ବେଲ୍?
ବେଲ୍
ଆଇକନ୍କୁ
ଚିପି ଚିପିକି ଡିସ୍କ୍ରିପସନ୍ ବକ୍ସରେ ଅଛି, ସେଇଠି ଏତେ ସାରା ଖେଳନା କ'ଣ କିଣିଦେବ, ଛତା ଅଛି, କିଣିଦେବ ସେଇଠି।
ଚିପିଦେବେ। କ'ଣ ଏ ପାଗଳ କହୁଛି।
ଡିସ୍କ୍ରିପସନ୍ ବକ୍ସ ଚିପିଦେଲେ ଆସିବ ଡିସ୍କ୍ରିପସନ୍ ବକ୍ସ।
ଦେଖିପାରୁଥିବେ ସାଙ୍ଗମାନେ, ପୁଅ ଏଠି ତାର କ'ଣ ପ୍ରୋଜେକ୍ଟ ବନେଇଛି। କ'ଣ କିରେ ପ୍ରୋଜେକ୍ଟ ବନେଇଛୁ ଏଟା?
ପ୍ରୋଜେକ୍ଟ ନୁହଁ, ଗୋଟେ କ'ଣ ୟା ତଳକୁ ଯିଏ ଏଠି ଗୋଟେ ଆର୍ମି ଅଛି।
କ'ଣଟା କ'ଣ ସେ ବନେଇଛି ଦେଖିପାରୁଥିବେ, ଏଇସବୁ ପାଲା କରିଛି। ହଉ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।
ଆ ତଲେ ଇଏ ଇଏ, ଆ ତଲେ ଇଏ ତଲେ ଅଛି।
ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ହଁ, ଆଉ ଆଉ
ରହୁଛି, ଜୟ ଜଗନ୍ନାଥ।
କ'ଣ କହୁଥିଲା ପରି?
ଖଙ୍ଗା ବଢି।
କ'ଣ କହୁଥିଲା କହୁନୁ? ତତେ ସୁନା ଭଲ ପିଲା କହିବେ ନା ଆଉ ହଁ।
ସେଇ ନୁହଁ। ମୋ ମୋବାଇଲରେ ଦେଖାଉଛି।
କ'ଣ କହୁଛି? କ'ଣ କହୁଛି ସେ? କ'ଣ କହୁଛି କି? ସବସ୍କ୍ରାଇବର କ'ଣ?
ସେମାନେ ଅଛନ୍ତି ହଙ୍ଗରି ବାର୍ଡ।
ହଙ୍ଗରି ବାର୍ଡସ୍ ଯେ କ'ଣ କରିବେ ବୋଲି କହୁଥିଲୁ? ଲାଇକ୍
ହାନୁ।
କ'ଣ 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 ଗୋଟେ କହୁଥିଲୁ?
ଖେଳନା ପରେ ଖେଳନା ଖାଲି ପଳେଇ ଆସୁଛି, ଦେଖିପାରୁଥିବେ, ଭଙ୍ଗା ହେଇଯାଉଛି, ସାଙ୍ଗେ ସାଙ୍ଗେ ଭଙ୍ଗା ହେଇଯାଉଛି। ତାପରେ ତା ବାପା ତ ଇଞ୍ଜିନିୟର, ଆଉ ଗଲା ତିଆରି କରିବା ବ୍ୟସ୍ତ। ଓହୋ, କାନ ମୁଣ୍ଡାକୁ। ହେଇ, ମାମା ତୋ ଉପରେ ରାଗିଛି, ଜାଣିଛୁ ନା ନାଇଁ? ମୋ ଫୋନକୁ ବି ଫୋପାଡ଼ି ଦେଲା, ପୁରା ତଳେ ପଡ଼ିଗଲା। ଏତେ ଦୁଷ୍ଟ। ଭଙ୍ଗା ହେଇଗଲା, ପୁଣି ଏବେ ପୁଣି ସଜଡ଼ା ଚାଲିଛି ୟୁଟ୍ୟୁବ୍ ଦେଖିକି। ବଢ଼ିଆ ବଢ଼ିଆ କାମ କରୁଛ। ତମ ଭଳିଆ କି ଅଛି ସବୁ?
କେମିତି ବସିଛି ଦେଖୁନା। ଚାଲୁ।